ଧୀରେ ଧୀରେ ଭଗବତୀ ଯୋଗମାୟା ଜଗଜ୍ଜନନୀ ଐଙ୍କାରିଣୀ ହ୍ରିଙ୍କାରିଣୀ ଜଗଦମ୍ବାଙ୍କର ଧୀରେ ଧୀରେ ମସାଲା ଆସିଗଲେ। ସୁନ୍ଦର ଭାବରେ ଦିହୁଡ଼ିଆ ସେବକ, ଖୁଣ୍ଟିଆ ସେବକ ଆଲଟ ପକାଉଛନ୍ତି, ଏପଟେ ଚାମର ପକାଉଛନ୍ତି। ସୁନ୍ଦର ଭାବରେ ସମସ୍ତ ସେବାୟତମାନେ ଏକାକାର ହେଇଛନ୍ତି। ଦଇତାପତି ବନ୍ଧୁମାନେ ସୁନ୍ଦର ଭାବରେ ଭଗବାନ ମାନେ ଭଗବତୀଙ୍କ ପାଖରେ ଡୋରି ଖୋଲା ଚାଲିଛି। ଚକା ଇଏ ଯେମିତି ଆପଣ ଦେଖିବେ ଚକା ବିଜେ ନୀତି, ଚକା ଛାଡ଼ିବେ ମା ଜଗତଜନନୀ ଯୋଗ ଜନନୀ। 18 ଚକା, ସମ୍ପୂର୍ଣ୍ଣ ଜଗନ୍ନାଥ ମହାପ୍ରଭୁଙ୍କର ଚକା ସଂଖ୍ୟା ହେଲା 18। ଆପଣ ଦେଖିବେ କେମିତି 18 ହେଲା ନା, ଯେତେବେଳେ ଶ୍ରୀମନ୍ଦିର ଭିତରେ ଭଗବାନ ବିଜେ କରନ୍ତି ନୀଳାଦ୍ରିରେ 3 ଚକା, ରତ୍ନମଣ୍ଡପ ରତ୍ନ ସିଂହାସନ ଉପରେ 3 ଚକା, 3 ଚକା। ତାପରେ ଭଗବାନ ଛାଡ଼ିକି ଆସିଲେ କେଉଁଠିକି ନା ସ୍ନାନ ମଣ୍ଡପ ଉପରେ 3 ଚକା। ସିଏ କଳା ମୁଗୁନି ପଥର, ଇଏ କଳା ମୁଗୁନି ପଥର, ଇଏ କଳା ମୁଗୁନି, ସିଏ 3 3 6। ଇଏ ଯେତେବେଳେ ସ୍ନାନ ମଣ୍ଡପ 3 ଚକା ଛାଡ଼ିଲେ ଭଗବାନ ଗଲେ, ସେ ଗାଁ ଘଣ୍ଟୁଆ ଘଣ୍ଟ ବଜାଇଲେ, ପହଣ୍ଡିକି ବିଜେ ଦିଅଟି, ପହଣ୍ଡିକି ବିଜେ ଦିଅଟି, ଭଟିମୁଣ୍ଡା ତାର ନାମଟି, ଭଟିମୁଣ୍ଡା ତାର ନାମଟି। ଚାଲିଛି ଦିହୁଡ଼ି, ଦିହୁଡ଼ିଆ ସେବକ ରାତିରେ ଦେବତାମାନଙ୍କର ଯେତେବେଳେ ବିଜେ ହୁଏ ଆଗେ ଆଗେ ସୁନ୍ଦର ଭାବରେ ମା ଜଗଜ୍ଜନନୀ ଐଙ୍କାରିଣୀ ହ୍ରିଙ୍କାରିଣୀ ଜଗଦମ୍ବିକେଶ୍ୱରୀ ମା ଅନନ୍ତ ଦେବୀ ଜଗଜ୍ଜନନୀ ଗିୟେ ନಂ ପାପାಂ ପନಂ ବନଗରୀಂ ଭବ ଦୁଃଖ ହନ୍ତା ତାପାಂ ପ୍ରସରତା କରି ଜଗତା ନିୟନ୍ତା ଭଗବତୀ ପୁତେନ ସତତଂ ମନସାଭିବନ୍ଦେ ତ୍ୱମେବ ଦେବୀ ବରଦେଂ ଶୁଭଦେ ସୁଭଦ୍ରେ। ମା ଜଗଜ୍ଜନନୀ ଇଏ ହେଉଛନ୍ତି ସେଇ ଭଟିମୁଣ୍ଡାର ଘଣ୍ଟୁଆ ମାନେ ସତ୍ୱଲିପିରେ ଯାହାଙ୍କର ନାମ ଏ ଶବ୍ଦ ଶବ୍ଦ ସମସ୍ତ ବାଦ୍ୟାନି ବସନ୍ତି ଘଣ୍ଟ ନ୍ୟାୟ ମାନେ ନ୍ୟାୟରେ ସମସ୍ତ ବାଦ୍ୟମାନେ ଝିଲ୍ଲି ଝରଝରିକା ମୃଦଙ୍ଗ ପଟହୋ ଭେରିସ ଶଙ୍ଖଧ୍ୱନି ଲୀଳାಂ ତୁମ୍ବୁର ନାରକସ୍ୟ ପ୍ରଣବୁ ଘଣ୍ଟାରବୁଂ ଘର ଘରಂ ତାଳଂ କାହଳ ଦୁନ୍ଦୁବୀଚ ଡମ୍ବରୁ ଧକ୍କାତ ହୁଳ ହୁଳି ରେତେ ବାଦ୍ୟଗଣାଂ ସୁଘୋ ସହିତା କୁର୍ବନ୍ତୁ ତେରେ ମଙ୍ଗଲಂ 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 ନାମରେ ସର୍ବତ୍ର ହରିବୋଲ ହୁଳହୁଳି ଜଗଜ୍ଜନନୀ ବିଜୟ ହେଉଛନ୍ତି ସ୍ୱୟଂ ଶ୍ରୀ ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟೈ ସତତଂ ନମଃ ନମଃ ପ୍ରକୃତି ଭଦ୍ରାୟೈ ନିୟତାಂ ପ୍ରଣତା ସ୍ମତାಂ। ଆଲଟ କରୁଛି, ଚାମର କରୁଛନ୍ତି ଆଲଟ। ବ୍ରହ୍ମ ସତ୍ୟ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜଗତ ମିଥ୍ୟା ଅନନ୍ତ ବ୍ରହ୍ମାଣ୍ଡ ନାୟକ ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଜନ୍ମବେଦୀ, ଜନ୍ମବେଦୀରେ ବିଜା ମାନେ ବିରାଜମାନ କରିବେ। ଆଟୋପ ମଣ୍ଡପ, ଆଡ଼ ମଣ୍ଡପ ମାନେ ଆଡ଼ମ୍ବର ମଣ୍ଡପ, ରାସ ମଣ୍ଡପ, ଯଜ୍ଞ ମଣ୍ଡପ, ଯେଉଁ ମଣ୍ଡପର ଦେବତା ସ୍ୱୟଂ ଶ୍ରୀ ନୃସିଂହ ଭଗବାନ। ଉଦ୍ୟତ୍ର ଦୁତିନାଂ ଝଟଂ ଝଟ ଝଟା ଝଟ୍ଟନାଦ ସ୍ଫୁଟାନାଂ ଅନ୍ୟନ୍ୟಂ ଦ୍ରଷ୍ଟ ଦ୍ରଷ୍ଟାଂ ରଡଂ ରଡଂ ଦରୋ do ଡମ୍ବରୋ ଡମ୍ବରୋ ଢିୟାಂ ଝଂ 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 ଝଙ୍କ ଝଙ୍କାଂ ଝିମିଦ ଝମ ଝମା ଝଙ୍କ ଝଙ୍କାର ଘୋରಂ କାୟଦଂ କାଳ କାଳଂ କିଳିତ କିଳିକିଳା ଚକ୍ରହସ୍ତୌ ନୃସିଂହ। ସୁନ୍ଦର ଭାବରେ ଅନନ୍ତ ବ୍ୟାପକ ସତ୍ତାକୁ ଧାରଣ କରି ମା ଜଗଦମ୍ବା, ମା ଜଗଜ୍ଜନନୀ ଜଗଦମ୍ବା ଠାକୁରାଣୀଙ୍କର ଚରଣାରବିନ୍ଦରେ ଇଏ ସେ ଗାଁ ତିଆରି ବାସନ କୁସନ। କେବଳ ଘଣ୍ଟ ବଜାଇବା ତାଙ୍କର କାମ ନୁହଁ। ଭଟିମୁଣ୍ଡାରେ ସୁନ୍ଦର ଭାବରେ ବାସନ କୁସନ ବିଭିନ୍ନ ପ୍ରକାର ଓଡ଼ିଆ ଜାତିର ଘରେ ଘରେ ଥାଳି ବେଲା ବିଭିନ୍ନ ପ୍ରକାର ଗଡ଼ୁ ମାନେ କଳସ ୟାକୁ ତିଆରି କରିବା ପଦ୍ଧତି କଳା ମଧ୍ୟ ସେ ନିପୁଣ ଅଛନ୍ତି। ସେ ଗାଁ ତିଆରି ବାସନ କୁସନ କୁଶଳୀ କଳାର ଶ୍ରେଷ୍ଠ ନିଦର୍ଶନ। ସେ ଗାଁ ଘଣ୍ଟୁଆ ଘଣ୍ଟ ବଜାଇଲେ ବଡ଼ ଦାଣ୍ଡେ ରଥ ଗଡ଼େଟି, ଭଟିମୁଣ୍ଡା ତାର ନାମଟି, ଦିଅଁ ବିଜେଟି ପହଣ୍ଡିକି ଦିଅଁ ବିଜେଟି, ଭଟିମୁଣ୍ଡା ତାର ନାମଟି। ମାଙ୍କ ପାଇଁ ଯାଉଛନ୍ତି ସୁନ୍ଦର ଭାବରେ ମାଳ ଏବଂ ଚୂଳ। ମାଳଟିଏ ମାଙ୍କ ବେକରେ ପଡ଼ିବ, ଚୂଳଟିଏ ସୁନ୍ଦର ଭାବରେ ମାଙ୍କର ମସ୍ତକ ମଣ୍ଡନ କରିବେ। ସୁନ୍ଦର ଭାବରେ ଯାଉଛି। ଦୁବା ଦୁର୍ବಂ କାଣ୍ଡାତ କାଣ୍ଡାତ ପୃହନ୍ତି ପୁରୁଷಂ ପୁରୁଷସ୍ପରି ଏବାନ ଦୁର୍ବେ।